ରାଜସ୍ଥାନର ଯୋଧପୁରରେ ଜଳିଗଲା ବସ୍। ଜୀଅନ୍ତା ଜଳିଗଲେ 20 ଜଣ ଯାତ୍ରୀ। 57 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଯାତ୍ରୀବାହୀ ବସ୍। ରାଜସ୍ଥାନର ଜୈସଲମେରରେ ଏହି ମର୍ମନ୍ତୁଦ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଆହତ ଯାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବା କୁହାଯାଉଛି। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ ଭଲ କରି, କିଭଳି ଭାବରେ ବସ୍‌ରେ ଲାଗିଛି ନିଆଁ। କେତେ ଭୟାନକ ଥିଲା ଏହି ଦୃଶ୍ୟ। ସୂଚନା ଅନୁସାରେ ଗତକାଲି ଜୈସଲମେର ଯୋଧପୁରରେ ରାଜପଥରେ ଥାୟତ ଗାଁ ନିକଟରେ ଜାତୀୟ ରାଜପଥରେ ଏହି ବସ୍‌ରେ ହଠାତ୍ ଲାଗି ଯାଇଥିଲା ନିଆଁ। ତେବେ ଏଥିରେ 20 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବସ୍‌ରେ ଥିଲେ ମୋଟ 57 ଯାତ୍ରୀ। ଗୁରୁତର 16 ଜଣଙ୍କ ଆହତଙ୍କ ମଧ୍ୟରେ ଅଛନ୍ତି 3 ଜଣ ଶିଶୁ ଓ 4 ଜଣ ମହିଳା। ଗୁରୁତର ଆହତଙ୍କୁ ଏୟାରଲିଫ୍ଟ କରି ଯୋଧପୁରର ମହାତ୍ମା ଗାନ୍ଧୀ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ଅଧିକାଂଶ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସୂଚନା ପାଇ ପୋଲିସ ପ୍ରଶାସନ ଏବଂ ସେନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାରମ୍ଭିକ ତଦନ୍ତରେ ମୃତ୍ୟୁ ସଂଖ୍ୟା 12 ବୋଲି ଆକଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। Bureau report, Biraja news.